ଖର ଦୂଷଣ ତ୍ରିଶିର ଦରବାର। ଖର ଦୂଷଣ ତ୍ରିଶିର।
ଆମେ ଅଟୁ।
ହଁ ଭାଇ।
ଖର, ଦୂଷଣ, ତ୍ରିଶିରା। ଆମ ତିନି ଭାଇଙ୍କ ସମକକ୍ଷ କେହି ନାହାନ୍ତି ଜଗତ ମଧ୍ୟ।
ଏ କହିଛ ଭାଇ, ନାହିଁ କେହି ସମବୀର ଏଇ ତ୍ରିପୁର ମଧ୍ୟରେ। ଗଣିଯିବେ ସମ୍ମୁଖେ ସଂଗ୍ରାମେ ଏଇ ନିକଷ ନନ୍ଦନେ। ଯାହାର ମାତୃ ସ୍ୱୟଂ ଲଙ୍କାଧୀଶ୍ୱର ଦଶାନନ ବିଂଶ ବାହୁ ତପୋବଳ ତୁଷ୍ଟ କରି କରାଳ ବାହନେ ଲଭିଛନ୍ତି ସେଇ ଦିଗ୍ବିଜୟୀର ଶିଖା, ଅବସାନ କରନ୍ତି ସେଇ ସଦା ସର୍ବଦା ନଳିନୀ ନୀଳ ସିନ୍ଧୁ ତୀରେ କନକ ଲଙ୍କାପୁରେ।
ସାବାସ!
କିନ୍ତୁ ମନେ ରଖ ଭାଇ, ଏଇ କୁଚକ୍ରୀ ଦେବତା ମାନଙ୍କ ଠାରୁ ଆମେ ସଦା ସର୍ବଦା ସତର୍କ ରହିବାକୁ ହେବ।
ହଁ ହଁ ଭାଇଶ୍ରୀ, ଆଜି ଏଇ ସଭାକୁ ମନୋରଞ୍ଜନ କାର୍ଯ୍ୟକ୍ରମରେ କରିବାକୁ ପଡ଼ିବ। ଆରେ, କିଏ ଅଛ ରେ? ଦେଖ ନର୍ତ୍ତକୀ। ଆରେ
ବାଣଜା।
ମାମା।
ବାଣଜା।
ଡଗା ନର୍ତ୍ତକୀ।
ଡାକିବା।
କମ୍ପାଇ ଦିଅ ମୋର ହେ ରାଜଉଆସକୁ।
କଟା ହେଇଛି।
ଆଜି ମୁଁ ମନକୁ ଶାନ୍ତି କରି ଉପଭୋଗ କରିବି ଇନ୍ଦ୍ରଜନୀକୁ।
ତା ସହିତ କିଛି ସୁରାର ମଧ୍ୟ ବ୍ୟବସ୍ଥା କର।
ଝିଅ ପିଲା ବେଲେ ତମେ ଲାଳୁଆ କିରେ ଖାଲି।
ସାବାସ! ଡଗା ନର୍ତ୍ତକୀ।
ମାଇ ପିଲା ବେଲେ ତ ଖାଲି କନ କନା ଏକା ହଉଛ ଆଉ। ପାଞ୍ଚାମ୍ବ ଗାଁରେ ମାଇ ପିଲା ନାହାନ୍ତି କି ଭଣଜା? ମାଣିକପୁର ଗାଁରେ ଏକା ଅଛନ୍ତି ମାଇନା। ଡାକିବା ଭଣଜା।
ଯଥାଶୀଘ୍ର।
ଡାକିବା।
ତା ସହିତ
ସୁରପାନ ଆଣିବା।
ମଦ ମାଂସର ବ୍ୟବସ୍ଥା ରଖି ଆସିବ।
ମହୁଲି ଆଣିବା ନା ଠିପୁଗୁଡ଼ା ଆଣିବା ନା କୋଣ କଟା ଆଣିବା ନା?
କଳିମୁଡ଼ା, କଳିମୁଡ଼ା।
କଳିମୁଡ଼ା ଆଣିବା।
ହଁ।
ଓକେ ଭଣଜା, ତା ସାଙ୍ଗକୁ ଘୁଷୁରି ଲେଗ ପିସ୍, ତା ସାଙ୍ଗକୁ କୁକୁର ମଟନ ପକୋଡ଼ା, ଆଉ ତା ସାଙ୍ଗକୁ ବିଲେଇ ଗୁଅ ଟିକେ ଆଣିକି ଦେ।
ଅଧିକ ନାହିଁ।
ଭଣଜା। ଆଣିଛି ଭଣଜା, କାଟୁ ହାଟରୁ ଦିଟା ନର୍ତ୍ତକୀ ଆଣିଛି ଭଣଜା।
ଦେଖୁଥିଲେ ଦେଖୁଥିବ, ଧରୁଥିଲେ ଧରୁଥିବ, ଛାଡ଼ିଲେ ଛାଡ଼ିବନି, ଛାଡ଼ିଲେ ଛାଡୁଥିବ ଏକା। ହଁ, ନର୍ତ୍ତକୀ ଭଣଜା ତମେ ଟିକେ।
ମାମା ଧରିବ କା, ଧରିବ କା?
ମାମୁ।
ଏ ଭଣଜା, ମତେ କିଏ ଗୋଟେ କହିଲା ଧରି ପକା, ଧରି ପକା, ମୁଁ ଧରିଦେଲି ରେ ଭଣଜା।
ଗାଅ ଗାଅ ନର୍ତ୍ତକୀ, ତୁମ ବୀଣା ଜୀର୍ଣ୍ଣ କଣ୍ଠରେ କମ୍ପାଇ ଦିଅ ମୋର ଏଇ ରାଜଉଆସକୁ, ଆଉ ଆମକୁ ମେଦ ମାଂସରେ ପିଆଇ ଉଲ୍ଲାସିତ କରନ୍ତୁ।
ନର୍ତ୍ତକୀ, ମୋର ତିନିଟା ଲାଳୁଆ ଭଞ୍ଜାର ଆଦେଶ ନାହିଁ।
ଶବାସ!
ମୋର ମାଇ ପିଲା ବୋଲେ କନ କନ କାହିଁକି କହୁଛ ଭଣଜା? ନାଇଁ କୁହ। ନର୍ତ୍ତକୀ, ମୋର ଆଦେଶ, ମୋର ବଡ ଲାଳୁଆ ଭଞ୍ଜାକୁ ତାକୁ ଖାଲି ଡ୍ୟାନ୍ସ କରେଇବ, ଡ୍ୟାନ୍ସ, ଜାପାନୀ ଡ୍ୟାନ୍ସ। ମୋର ମଝିଆ ଭଞ୍ଜାକୁ କଣ୍ଟା ଖାଳି, ଗୁମା, ଟିକରପଡ଼ା, ସିପା ଦେଇ ବଗଡ଼ାରେ ଟିକେ ବୁଲେଇକି ଆଣିବ। ମୋର ସାନ ଭଞ୍ଜାକୁ ଦିଗପହଣ୍ଡି, ରାଣୀ ସାହି, ରଜାନଗର ସାହି, କୁକୁଟ ବନ୍ଧ, ବିଣା ପାଣି ବନ୍ଧ ଚାରିଆଡ଼େ ବୁଲେଇକି ଟିକେ ମନ ଉଲ୍ଲାସରେ କରି ଆଣିବ।
ବେଶୀ ଆବଶ୍ୟକ ନାହିଁ।
ଆଉ ଯେତିକି ବଳକା ବଳକି ରହିବ ପୁଛା ପୁଛୁଳା ମତେ ଆଗା ଟିକେ ଦବ ଆଉ।
ଏ ମାମୁଁ, ଭାସି ଭାସି ସାଗର ଜଳ ଗର୍ଭ ମଧ୍ୟରେ ପହଞ୍ଚିଲି ଯାଇ ହିମାଳୟ ପର୍ବତେ।
ଓ ଭଣଜା, କୁଆଡ଼େ କୁଆଡ଼େ? ଏ ବାଣଜା, ମୁଁ ବୁବୁ ଆଣିଛି ରେ ବାଣଜା।
ହିମାଳୟ ପର୍ବତ ଭୟଭୀତ ହୋଇ କହିଲା, ଭୟ ହଉନା ଖର ଦର୍ଶନ ତ୍ରିଶିରା, ତୁମର ମନକୁ ଉପଭୋଗ କରିଲା ପରି ନର୍ତ୍ତକୀ ଦୁଇଟି ପଠଉଛି, କମ୍ପାଇ ଦିଅ ମୋର ରାଜଉଆସକୁ।
ହଁ। I I. ନର୍ତ୍ତକୀ,
ବାପା ଲା ଲାଗ ଯା।
ଏଥାରେ କଣ ଏବେ ମନ ପୁରା ଚଙ୍ଗ ଚଙ୍ଗ ହେଇକି ରହିଛି। ନର୍ତ୍ତକୀ, ତମର ଆରମ୍ଭ କର, ଉଠେଇ ଦିଅ ମୋର।
ଅତି ଚମତ୍କାର ନୃତ୍ୟ, ନୃତ୍ୟ ଗୀତ ସୁରେ ସୁରେ ରଙ୍ଗୀନ କରିଦିଲ ତ୍ରିଶିରା ଦରବାର। ମାମାଶ୍ରୀ, ମାମାଶ୍ରୀ,
ଏ ଭଣଜା,
ନର୍ତ୍ତକୀକୁ ଉପଯୁକ୍ତ ପ୍ରାପ୍ତ ଦେଇ ବିଦାୟ କର।
ଦେଇଦେବେ।
ହଁ ମାମାଶ୍ରୀ।
ନର୍ତ୍ତକୀ ଭଣଜା,
ହଁ।
ମୁଁ ସେ ରାସ୍ତାରେ ଗଲି, ଥର୍ମୋମିଟର ପକେଇଲି, ଗୋଟେ ପକେଇଲି ସିଧା ପଳେଇଲା, ଆଉ ଗୋଟେ ପକେଇଲି ଅଙ୍କା ବଙ୍କା ଗଲା, ଆଉ ରାସ୍ତାଟା ହଉଛି ଆବୁଡ଼ା ଖାବୁଡ଼ା ଆବୁଡ଼ା ଖାବୁଡ଼ା। ହେଲେ ଭଣଜା, ସାମାନଟା ଭଲ ଅଛି ଯେ, ହେଲେ ଜାଗ୍ରତ ଭଳିଆ ଜିନିଷ କିଛି ନାହିଁ ଭଣଜା।
ମାମାଶ୍ରୀ,
ଭଣଜା,
ଯାଅ, ଯଥାଶୀଘ୍ର ରାଜକୋଷରୁ ଉପଯୁକ୍ତ ପ୍ରାପ୍ତ ଦେଇ ନର୍ତ୍ତକୀକୁ ବିଦାୟ କର।
ନର୍ତ୍ତକୀ, ଏଇଟା ନିଅ, ମୋର ଧର ଉପହାର, ଉପହାର। ଭଣଜା, ଏ ଲାଳୁଆଟା ମତେ ଖାଲି ପଛଆଡେ ପେଲୁଛି, ଆଗରେ କାଟୁଛି ମତେ। ନର୍ତ୍ତକୀ, ଏଇଟା ନିଅ, ମୋର ଉପଯୁକ୍ତ ପୁରସ୍କାର। ତମେ ଗଳେଇବ, ତମର ଯିଏ ଫେଭରେଟ ଲୋକ ଅଛି ତାଙ୍କୁ ଗଳେଇବ, ତମର ପୁରା ଫ୍ୟାମିଲି କି ଦବ, ତାଙ୍କେ ଗଳେଇବେ। ଆଉ ଯେତିକି ବଳକା ବଳକି ହବ ଆମର ଭାଉଜକୁ ଟିକେ ମତେ ଟିକେ ଦେଇଦବ।
ମାମୁଁ,
ଭଣଜା, ଦଉଛି ନେଲ ନର୍ତ୍ତକୀ।
ଯାହା ଆବଶ୍ୟକ, ଯାହା ଆବଶ୍ୟକ ପୁରସ୍କାର ସନ୍ଧ୍ୟାରେ ରଖାଯିବ।
ଆଲୋ ଭଣଜା, ତମେ ତ ସବୁ ଯାହା କିଛି କରିବା କଥା କରିଲ, ହେଲେ ମୋର ଭାଗଟା କାହିଁ ଭଣଜା?
ହଁ ମାମୁ। ହଁ ମାମାଶ୍ରୀ। ଠିକ ଅଛି ମାମାଶ୍ରୀ।
ତୋର ଭାଗଟା ସନ୍ଧ୍ୟାକୁ ନବୁ।
ଇଏ ତ ମାଇକିନା ଖାଲି କଣ ହଉଛି। ଆଉ ମୁଁ କାଲି ଦିନ 2ଟାରୁ ଆଇକି ଦେଖିଛି ଯେ ଝିଅ ପିଲା ଯୁଆଡେ ଅଛନ୍ତି ସେ ସିଆଡ଼େ ଲାଳ ଗଡ଼ି।
ଚୁପ୍ କର ମାମାଶ୍ରୀ।
ଭଣଜା, ସତ କଥା କହିଲେ ପେଟ ବଥା ଭଣଜା।
ମରିଗଲି ରେ ଭାଇ, ମରିଗଲି ରେ।
ସୂର୍ପଣଖା, କଣ ହେଇଛି ତୋର ଅବସ୍ଥା? କିଏ ସେ କଲା ତୋର ନାସା କାନ ଛିଦ୍ର?
ଓହୋ ଭଣଜା, ସିଏ କିସ କହିବ? ବଡ଼ ଭଣଜା ଆମର ଯାଇକି ଦଶାସନ, ଦଶାନନ ବଡ଼ ଭଣଜା ଆମର ମତେ କହିଥିଲେ, ମାମାଶ୍ରୀ, ମୋର ଭଗ୍ନୀ ସୁଡ଼ନାକାର ଯାହା ଦରକାର ତମେ ତାହା ଦବ। ମୁଁ କହିଲି, ଭାଣିଜୀ, ତତେ କଣ ଦରକାର କହ, ମୁଁ ସବୁ ତେତେ ତୁଲେଇବି। ମୋ କଥା ଶୁଣିଲାନି, କୁଆଡ଼େ ଯାଇଥିବ ଆଉ।
ଆଚ୍ଛା, ସେ ଇଣ୍ଡିଆ ବୋଲି ବୋଲେ ପାକିସ୍ତାନ ବୋଲି ଇଣ୍ଡିଆ ପଳେଇଛି।
କି କହିବି ରେ ଭାଇ ଖର ଦୂଷଣ ତ୍ରିଶିରା, ଯାଇଥିଲି ମୁଇଁ ଦଣ୍ଡକାରଣ୍ୟେ, ସେଠାରେ ଦେଖିଲି ଦୁଇଟି ପୁରୁଷ ସଙ୍ଗେ ଗୋଟିଏ ନାରୀ ଅଛି। ମୁଁ ଭାବିଲି ସେ ନାରୀକୁ ମାରି ପୁରୁଷ ସଙ୍ଗେ ବାହା ହେବି ବୋଲି। ହେଲେ କଣ କହିବି ରେ ଭାଇ ଖର ଦୂଷଣ ତ୍ରିଶିରା, ସେ ରାମର ଭାଇ ଲକ୍ଷ୍ମଣ ମୋର ନାକ କାନ କାଟି ଦେଇଛି ରେ ଭାଇ।
କଣ, ରାମର ଭାଇ ଲକ୍ଷ୍ମଣ?
ହଁ ଭାଇ।
ହଁ ହଁ, ଏ ଭାଇ ଖର ଦୂଷଣ।
ହଁ ଭାଇ।
ଚାଲ ଯିବା, ଭଗ୍ନୀର ପ୍ରତିଶୋଧ ନେବା।
ଚାଲନ୍ତୁ ଭ୍ରାତାଶ୍ରୀ।
ଚାଲନ୍ତୁ।
ଚାଲ ଭଗ୍ନୀ।
ଭଣଜା, ଭାଣିଜୀର ତାଙ୍କର କିଛି ଦୋଷ ନାହିଁ। ଆର ଯଦି ଇଚ୍ଛା ଥିଲା ମତେ କହିଲାନି, ମୁଁ ସବୁ ପୂରଣ କରିଥାନ୍ତି। ଇଏ ଯାଇକି ସେଠି କିନ୍ତୁ ଖୁରେଇ ତୁରେଇ ହେଇଛି।
ହଁ ମାମାଶ୍ରୀ।
ଆର ମୂଳେଇକି ଚାଣ୍ଟି ଦେଇଛନ୍ତି ନା ମାନେ।
ଭଗ୍ନୀ ସୂର୍ପଣଖାକୁ ନେଇ ଉଆସକୁ ଯାଅ।
ଆଲ ଭାଣିଜୀ, ତୁ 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 ଆ ଆଲ।
ତେବେ ଆସରେ ଭାଇମାନେ, ଦେଖାଇବି ପଥ।
ହଁ ଭାଇ ଖର ଦୂଷଣ। ଭ୍ରାତାଶ୍ରୀ। ସାମାନ୍ୟ ମାନବ ଆଜି ଦାନବଙ୍କ ପ୍ରତିଦ୍ୱନ୍ଦ୍ୱୀ। ଏତେ ଦୂର ଶ୍ରଦ୍ଧା ସେଇ ମାନବ ଜାତିର। ଆମ୍ଭର ଭକ୍ଷ୍ୟ ପାତ୍ର ହୋଇ ଭକ୍ଷକ ସାଜୁଛନ୍ତି ଆମ୍ଭଙ୍କୁ। ବାମନ ହୋଇ ପ୍ରୟାସ କରିଛି ଧରିବାକୁ ଆକାଶ କୁସୁମ। ମାତ୍ର ଜାଣି ରାଜ ଲାଙ୍ଗୁଡ଼ରେ ହସ୍ତ କରିଛି କେବଳ। ଚାଲ ଭାଇ, ସେଇ ପଞ୍ଚବଟୀ ବନ ମଧ୍ୟେ ଘେରି ମାର, ଘେରି ମାର ସେଇ ଚଟିଆ ଦୁହିଁଙ୍କୁ।
ମୋର ଟିଙ୍ଗା ଭଞ୍ଜା କି
ଚାଲ ଶୀଘ୍ର।
ମୋର ଟିଙ୍ଗା ନାଳ ଭଞ୍ଜା କି। ଭଣଜା ମାନେ, କୃପୟା ଧ୍ୟାନ ଦିଅ। ତମେ ମାନେ ତମେ ତ ସବୁ କିଛି କରିଲ, ସବୁ କିଛି ଧରିଲ, ସବୁ କିଛି ଚାକିଲ, ହେଲେ ମୁଁ ବାନ୍ଦୁଆ ମାମୁଡ଼ା, ମତେ କୁଆଡ଼େ ଟେକେଲା ମିଳିଲାନି। ମୁଁ ବେଲି ଭଣଜା ମାମ୍ବ ଖାଇବି, ବୁବୁ ଖାଇବି ବେଲେ ନାଇଁ ବେଲଚତି। ହେଲେ କିସ କରିବି ଭଣଜା? ମୋର କାଣ୍ଡେ ବାଞ୍ଜିର କଥା ଶୁଣିକି ତମେ ମାନେ ତା କଥାରେ ଯାଇଛ, ଯାଇଛ ଯେ ଯାଇଛ, ହେଲେ ଆଉ ଫେରିବନି। ମୁଁ ଅଛି ଶେଷରେ ବଞ୍ଚିକି। ମୁଁ ଯଦି ମରିଯିବି, ତମକୁ ମୁଖାଗ୍ନି ଦେବାକୁ କିଏ ନାହାନ୍ତି। ତେଣୁ କରିକି ମାମୁଁ ମୁଖାଗ୍ନି ଦେବି ତମମାନଙ୍କୁ। ତମ ନାଁରେ ବାମଣକୁ ଡାକିବି, ପଇସା ନବୁ, ହାଡ଼େ ହାଡ଼େ ସାଉଣ୍ଡ ଦବୁ ଇଆଡ଼େ ସାଡ଼େ। ବାମଣକୁ ଡାକିବି, ତମ ମାନଙ୍କ ନାଁରେ ଛଞ୍ଚଇବା ଚାଉଳ ଟେକିବି ପିତ୍ତଳ ଚଉଡ଼ାରେ। ତମେ ମାନେ ମଲ ମୋର, ମୁଁ କିଆ ଲଟା ମୂଳେ ରହିକି ଦେଖୁଥିବି, ଯାହା କିଛି ଖୁରେ ତୁରେ ହଉଥିବି।